ଭାଉଜ, ତମ ମନ ତ ବହୁତ ଖୁସି ଥିବ ନାଇଁ? ତମର ଏକା ସାଙ୍ଗରେ ଗୋଟେ ପୁଅ ଆଉ ଗୋଟେ ଝିଅ ହେଇଗଲା। ହେଲେ ତମେ ଏ ଛୁଆକୁ ନେଇ କୁଆଡେ ଯାଉଛ? ହଁ, ମନ ତ ବହୁତ ଖୁସି, ସେଇଥିପାଇଁ ଏ ଝିଅକୁ ନେଇକି ଯାଉଛି ଅନାଥ ଆଶ୍ରମରୁ ଛାଡିବା ପାଇଁ। ଅନାଥ ଆଶ୍ରମରୁ ଛାଡିବା ପାଇଁ? ହେଲେ କଣ ପାଇଁ? ଝିଅ ତ ଘରର ଲକ୍ଷ୍ମୀ। ହଁ, ଲକ୍ଷ୍ମୀ। ତାହେଲେ ତମେ ରଖି ନଉନ ଏ ଲକ୍ଷ୍ମୀକୁ? କହିବା ବହୁତ ସହଜ, କିନ୍ତୁ କରିବା ବହୁତ କଷ୍ଟକର। ରୁହ ଭାଉଜ, ଦିଅ ମତେ ସେ ଝିଅକୁ। ଆଜିଠୁ ଇଏ ମୋ ଝିଅ। ଆରେ ସରିତା, କଣ କରୁଛୁ? ଆରେ ଭାଉଜ, ତମେ? ନାଇଁ, କିଛି ନାଇଁ, ଏଇ ଟିକେ ହିସାବ ଦେଖୁଥିଲି। ଆଉ କେମିତି ଅଛ? ହଁ ଭାଉଜ, ଭଲ। ଆଉ ତମ ପୁଅ ଖବର କଣ? ମୋ ପୁଅ କଥା ଆଉ କଣ କହିବି, ସେଇଟା ତ ପୁରାପୁରି ଡାହା ବାଳୁଙ୍ଗା ହେଇଯାଇଛି, କାହାରି କଥା ଶୁଣୁନି। ହଉ, ତା କଥା ଛାଡ, ଆଉ ତମ ଝିଅ ଖବର କଣ କହିଲ? ତା ବାହାଘର ପାଇଁ ପ୍ରସ୍ତାବ ଦେଖିଲ ନା ନାଇଁ? ପ୍ରସ୍ତାବ ଆଉ କଣ ଦେଖିବି ଭାଉଜ, ମୋ ଝିଅ ପରା ଏବେ ବହୁତ ବଡ ଅଫିସର ହେଇଗଲାଣି। ତା ବାହାଘର ପାଇଁ ମୋର ଆଉ ଜମାରୁ ଚିନ୍ତା ନାହିଁ। ଭୁଲି ଯା ନା ସରିତା, ସିଏ ହଉଛି ମୋ ଝିଅ। ତାକୁ ଡାକ, ମୁଁ ତାକୁ।